ବିସିସିଆଇ 2024-25 ସିଜନ୍ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଘୋଷଣା କରିଛି। ଅକ୍ଟୋବର 1, 2024ରୁ 30 ସେପ୍ଟେମ୍ବର 2025 ଯାଏଁ ଏହି କଣ୍ଟ୍ରାକ୍ଟ ରହିବ। ଚାରୋଟି କ୍ୟାଟାଗୋରୀରେ ରହିଛନ୍ତି ମୋଟ 34 ଜଣ ଖେଳାଳି। ସବୁଠାରୁ ବଡ଼ କଥା ହେଉଛି, ଏ ପ୍ଲସ୍ କ୍ୟାଟାଗୋରୀରେ ରୋହିତ ଶର୍ମା, ବିରାଟ କୋହଲି, ବୁମରା ଓ ଜାଡେଜାଙ୍କୁ ସାମିଲ କରାଯାଇଛି। ସେହିପରି ଇଶାନ କିଶନ ଓ ଶ୍ରେୟସ ଆୟର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟକୁ ଫେରୁଥିବା ବେଳେ ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ନୂଆ କରି ସାମିଲ କରାଯାଇଛି। ଘରୋଇ କ୍ରିକେଟ ନ ଖେଳିବା କାରଣରୁ ଶ୍ରେୟସ ଆୟର ଓ ଇଶାନ କିଶନଙ୍କୁ ଗତ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଦିଆଯାଇଥିଲା। ଏଥର କିନ୍ତୁ ଦିନିକିଆରେ ଦମଦାର ପ୍ରଦର୍ଶନ କରିବା ପରେ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ କରାଯାଇଛି। ସେ ନିଜ ଦକ୍ଷତାକୁ ସାବ୍ୟସ୍ତ କରିବାରେ ସଫଳ ହୋଇଥିଲେ। ସେହିପରି ଇଶାନ କିଶନଙ୍କୁ ବେଶୀ କିଛି କରିବାକୁ ପଡ଼ିନଥିଲା, ହେଲେ ବି ବିସିସିଆଇ ତାଙ୍କୁ ଏଥର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରିଛି। ଏ ପ୍ଲସ୍ କ୍ୟାଟାଗୋରୀରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଏ କ୍ୟାଟାଗୋରୀରେ କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଏବଂ ରିଷଭ ପନ୍ତ। ବି କ୍ୟାଟାଗୋରୀରେ କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର। ସି କ୍ୟାଟାଗୋରୀରେ ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ଶିବମ ଦୁବେ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ରଜତ ପାଟିଦାର, ଧ୍ରୁବ ଜୁରେଲ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ଇଶାନ କିଶନ, ଅଭିଷେକ ଶର୍ମା, ଆକାଶଦୀପ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା ଅଛନ୍ତି। Bureau report, News Alert 24x7।